ସୋସିଆଲ ମିଡିଆ କବଳରେ କୋମଳମତି ଛାତ୍ରଛାତ୍ରୀ। ଇଣ୍ଟରନେଟର ଅପକାରୀ ଆଉ କ୍ଷତିକାରକ କଣ୍ଟେଣ୍ଟ ଦ୍ୱାରା ପ୍ରଭାବିତ ହେଉଛନ୍ତି ଛୋଟ ଛୋଟ ପିଲା। ଏହା ସହିତ ସୋସିଆଲ ମିଡିଆର ବହୁଳ ବ୍ୟବହାର ଏବେ ଶିଶୁର ମନସ୍ତତ୍ତ୍ୱ ଓ ପିଲାଙ୍କ ଭବିଷ୍ୟତକୁ ବ୍ୟାପକ ପ୍ରଭାବିତ କରିବା ଆଶଙ୍କା ରହିଛି। ତେବେ ଏହାକୁ ଦୃଷ୍ଟିରେ ପ୍ରଥମେ ଅଷ୍ଟ୍ରେଲିଆ ଆଉ ପରେ ଫ୍ରାନ୍ସ ଏବଂ ଉତ୍ତର କୋରିଆ ଏନେଇ କଟକଣା ଲାଗୁ କରିଛନ୍ତି। ଏହା ସହିତ ସୋସିଆଲ ମିଡିଆ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ ଭଳି ନିଷ୍ପତ୍ତି ଉପରେ ଚିନ୍ତା କରୁଛନ୍ତି ଗ୍ରୀସ୍, ୟୁକେ, ଆମେରିକା ଓ ଚୀନ ଭଳି ବିକଶିତ ଦେଶ। ସେହିଭଳି ଇଣ୍ଡୋନେସିଆ, ସ୍ପେନ୍ ଏବଂ ଡେନମାର୍କ ଭଳି ଆହୁରି ଅନେକ ଦେଶର ସରକାର ବି ନିୟମ ଆଣିବା ସପକ୍ଷରେ ଘୋଷଣା କରିଛନ୍ତି। ତେବେ ଭାରତର ପ୍ରଥମ ରାଜ୍ୟ ଭାବେ ଏ କ୍ଷେତ୍ରରେ ଆଗକୁ ପାଦ ବଢ଼ାଇଛି କର୍ଣ୍ଣାଟକ। ଭାରତର ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ ସରକାର 16 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଉପରେ ସୋସିଆଲ ମିଡିଆର ବ୍ୟବହାର କଟକଣା ନେଇ ଆଲର୍ଟ ହୋଇଛନ୍ତି। ତେବେ ଓଡ଼ିଶାରେ କେବେ ଏନେଇ ଆଇନ ଲାଗୁ ହେବ, ସେ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସାମାଜିକ ଗଣମାଧ୍ୟମଠୁ ପିଲାଙ୍କୁ ଦୂରେଇ ରଖିବାକୁ ରାଜ୍ୟ ସରକାର ଆଇନ ଆଣିବା ସମ୍ପର୍କରେ ମହିଳା ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି, ଯଦି କେନ୍ଦ୍ର ସରକାର ସେଭଳି କିଛି ନିୟମ ଆଣନ୍ତି, ତେବେ ଏହାକୁ ଲାଗୁ କରିବେ ଓଡ଼ିଶା ସରକାର। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।